ଜୁଆଇଙ୍କର ଗୁଟୁକା ବାହାରିଛି।
ଏଇପଟ ସାଇଡଟା ପୁରା ଫୁଲି ହେଇଛି। ଏ ବାଲ୍ୟ ବିବାହ କଲେ ଏଇଆ ହିଁ ହୁଏ ନା। ଏଇଠି ଗୋଟେ ଅଛି ଟର୍କି ପକ୍ଷୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome or welcome back to our channel Risu Puja Odia vlog. ସାଙ୍ଗମାନେ, ଆଜି ହେଉଛି କେତେ ତାରିଖ? ଆଜି ହେଉଛି 6, 5 ତାରିଖ ରବିବାର। ହଁ, ଆଜି ହେଉଛି 5 ତାରିଖ ରବିବାର, ଜାନୁଆରୀ 5। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ମୁଁ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ସାରିଛି ଆଉ ଘରେ ଅଛି। ଆମେ ଏବେ ରେମୁଣାରେ ଅଛୁ। ଆଉ ରେମୁଣାରେ ସକାଳୁ ସକାଳୁ କ'ଣ ଚାଲିଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ବାକି ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ସାରିଲେଣି, ଆଜି ଅଛି ପିକନିକ୍। ପିକନିକ୍ରେ କିଏ ମାନେ ସବୁ ଯାଉଛନ୍ତି, କ'ଣ ସବୁ କରୁଛୁ, ସେସବୁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଉ ହେଉଛି ଏଇଟା ନୂଆ ବର୍ଷର ଆମର ଫାର୍ଷ୍ଟ ପିକନିକ୍, ଫାର୍ଷ୍ଟ ଫିଷ୍ଟ। କାହିଁକିନା ନୂଆ ବର୍ଷ ପୂର୍ବରୁ ଆମେ ଯାଇଥିଲୁ, ନୂଆ ବର୍ଷ ପରେ ଆମେ ଆଉ କରିନୁ। ଜାନୁଆରୀ ମାସରେ ଏଇଟା ଫାର୍ଷ୍ଟ ଆମର। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ବହୁତ ସାରା ଆଉ ଦେଖିବା। ଚାଲନ୍ତୁ, ଆମର ଘରେ ଆଜି କ'ଣ ହେଉଛି। ସକାଳୁ ସକାଳୁ ମୋ ମା ତାର ଲାଗି ପଡ଼ିଛି ଏଠି ଜଇଁ ସେବା କରିବାରେ। ଆଉ ଏଠି ଚାଲିଛି ତାର, କ'ଣ କରୁଛୁ?
ତା ପାଇଁ ସୁଜି କରିଦେଲି, ପିଇବ। ତା କାଠୁଆ ହେଇଗଲା। ପୁଣି ଆଉ ଥରେ ଏଇଠି ପାଣି ଆସୁଛି ହେଲା ଏଇ।
ପାଣି ଆସୁଛି କରାହଉଛି।
ପୁଣି ପାଣି ଆସୁଛି ହେଲା, ପିଇବ ଇଏ।
କାଇଁ, ତମ ଜ୍ୱାଇଁଙ୍କର କ'ଣ ହେଲା କି?
ଜୁଆଇଙ୍କର ଗୁଟୁକା ବାହାରିଛି, କ'ଣ ପୁଟୁକା କ'ଣ?
ପୁଟୁକା କ'ଣ?
ଗାଲୁଆ, ଗାଲୁଆ।
ଗାଲୁଆ ବାହାରିଛି।
ହଁ।
ମା ତାର ଗାଲୁଆ କହିପାରୁନି, କାହିଁକିନା ଗାଲୁଆ ଆମ ଘରେ କେବେ କାହାକୁ ହେଇନଥିଲା। ଆମେ ଏବେ ଏକ୍ସପିରିଏନ୍ସ କରିନୁ କି ଦେଖି ବି ନଥିଲୁ କେବେ କାହାର ହବାର ଗାଲୁଆ। ମୁଁ ଶୁଣିଛି ଗାଲୁଆ ହୁଏ, ଏମିତି ଫୁଲିଯାଏ, କିନ୍ତୁ କାହାର ହେଇନଥିଲା। ଫାର୍ଷ୍ଟ ଟାଇମ୍ ମଣ୍ଟୁର ହେଲା। ତ ମୋ ମା ନାଁ ମନେ ପକେଇ ପାରୁନି, ପୁଟୁକା ବାହାରିଛି, ଗୁଟୁକା ବାହାରିଛି। ତ ତାର ଗାଲୁଆ ବାହାରିଛି ଗୋଟେ ଏଡ଼େ ବଟେ, ତ ସେଥିପାଇଁ ସେ ତାର ସୁଜି ପାଣି ଆଉ ସୁଜି ପିଉଛି। ତ ସେଇଥିରେ ବି ଆମେ ଆଜି ପିକନିକ୍ ଯାଉଛୁ। ଆମେମାନେ ବହୁତ ଡେୟାରିଂ। ଚାଲନ୍ତୁ ଯିବା, ଯାଇକି ଦେଖିବା ସେଠି କ'ଣ କ'ଣ ହେଉଛି, କ'ଣ ନାହିଁ। ଆଉ ଚାଲ। ଏଇଠି କ'ଣ ଚାଲିଛି? ଫାଦରଜି ବସିକି ଦେଖୁଛନ୍ତି ଖେଳ। ଏଠି ଗାଲୁଆ ମହାନ୍ତି ବସିକି ପିଉଛନ୍ତି ସୁଜି କ୍ଷୀରି। ଗାଲୁଆ ମହାନ୍ତି, ଓ ଗାଲୁଆ ମହାନ୍ତି, ଟିକେ ମୁହଁଟା ସିଧା ବାଟ ଦେଖାଅ ନା। ବାସ୍, ଟିକେ ଅନାଅ, ଟିକେ ଟିକେ। ଏଇପଟ ସାଇଡଟା ପୁରା ଫୁଲି ହେଇଛି, ପୁରା ଆଳୁ ହେଇଯାଇଛି। ଏବେ ପାଣିଆ ପାଣିଆ ସୁଜି। ଜ୍ୱର 3 ଦିନ ହେଲାଣି ଛାଡ଼ି ନଥିଲା, କାଲିଠୁ ଟିକେ ଜ୍ୱର କମ୍। ତ ସେଇଥିପାଇଁ ଆମର ହେଇଛି ପିକନିକ୍ର ଆୟୋଜନ ନା କ'ଣ? କ'ଣ କହିବା ପାଇଁ ଚାହିଁବ ଗାଲୁଆର ଏକ୍ସପିରିଏନ୍ସ?
ନେଇକି ପିକନିକ୍ ଜ୍ୱର କାଢିବେ।
ଆଉ ଥରେ ନେଇକି ଜ୍ୱର କାଢ଼ିବେ ନା। ଆଉ ଜଣେ ମାଙ୍କଡ଼ ପଛପଟେ ବସିକି ଯାତ୍ରା ଚାଲିଛି। ହଉ, ତମର ପାଣିଆ ସୁଜି ପିଇ ଦିଅ, ପିଇଦିଅ। ଆଜି ମଟନ ଫଟନ ହବ। ବିଚରା ମଣ୍ଟୁଟା ଆଜି ଖାଲି ଆମ ପେଟ କଟା କରେଇବ ଆଉ ଲୋଭ କରିକି। ଆଉ ଛି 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 ଛି। ଚାଲ ଫାଦର, ଫାଦର, କ'ଣ କହିବା ପାଇଁ ଚାହିଁବ?
कुछ नहीं।
कुछ नहीं? क्यों? कुछ तो बोलो।
ସଇଲା ଖେଳଟା।
कुछ तो बोलो, कुछ तो बोलो। ବାପା ଯିବେ ବୋଲି ଦାଢ଼ି ବାଢ଼ି ମାରିକି ପୁରା ଚଇନି ଚିକଣ। ଆଉ ମୋ ସାଙ୍ଗମାନେ ହେଇଯାଇଛି ପୁରାପୁରି ରେଡି। ବାକି ଘରେ ସମସ୍ତେ ରେଡି ହେଇଗଲେଣି, ରିସୁ ବି ରେଡି ହେଇଯାଇଛି। ଆଉ ମଣ୍ଟୁ ଆଉ ଭାଇ ଯାଇଛନ୍ତି ଆଣିବା ପାଇଁ ମଟନ। ମଟନ ଆଣିକି ଆସିଲେ ତାପରେ ଆମେ ବାହାରି ଯିବୁ ଆମର ଲକ୍ଷ୍ୟସ୍ଥଳ ଅଭିମୁଖେ, ଯେମିତିକି ମୁଁ କୁହେ। ବାକି ଆଜି ଗୋଟେ ବର୍ଷ ପରେ ଆମର ପୁରା ଫ୍ୟାମିଲି ଆଉଟିଂ ହେଉଛି, ବାହାରକୁ ଯାଉଛୁ। ସବୁ ବର୍ଷ ମକରରେ ଶାଶୁଘରେ ଆମର ଫିଷ୍ଟ ହୁଏ ଛାତ ଉପରେ। ଆର ବର୍ଷ ବ୍ଲଗ୍ରେ ଯଦି ଆପଣମାନେ ଦେଖିଥିବେ, ମୁଁ ସେଇ ବ୍ଲଗ୍ର ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଗୋଟେ ବର୍ଷ ପୂର୍ବର ମକର ସଂକ୍ରାନ୍ତିର ଫିଷ୍ଟ ବ୍ଲଗ୍। ତ ଏ ବର୍ଷ ମକରରେ ହେଇଥାନ୍ତା, କିନ୍ତୁ ମୁଁ ବୋର୍ ହେଇଗଲିଣି ଘରେ ଫିଷ୍ଟ କରି କରିକା। ତ ମୋର ଆଇଡ଼ିଆ ଥିଲା ଟିକେ ବାହାରକୁ ଯିବା, ନୂଆ ଜାଗା ଏକ୍ସପ୍ଲୋର କରିବା, ଛୁଆମାନଙ୍କୁ ଟିକେ ଭଲ ଲାଗିବ, ଆମମାନଙ୍କୁ ଟିକେ ବାହାରକୁ ଯାଇକି ବାହାର ଜାଗା ଟିକେ ପିକନିକ୍ କଲେ ବଣଭୋଜି ଟାଇପ୍ର ଟିକେ ଭଲ ଲାଗେ। ତ ମୋ ଆଇଡ଼ିଆରେ ସମସ୍ତେ ରାଜି ହେଇଗଲେ, ଏକମତ ହେଇଗଲେ। ତେଣୁକରି ସେ ତ ଆମେ ବାହାରିକି ଯାଉଛୁ ଆଉ କ'ଣ। ତ ଚାଲନ୍ତୁ ଯିବା, ସେଇଠି ଯାଇ ଦେଖିବା ଆମେ କୋଉଠିକି ଯାଉଛୁ, କ'ଣ କରୁଛୁ। ଗୋଟେ ନୂଆ ଜାଗାକୁ ଯାଉଛୁ। ଚାଲ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ, ସବୁ କିଛି ଡିଟେଲ୍ସ ସେୟାର କରିବି। ତ ଭିଡ଼ିଓ ଟିକେ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ରିସୁ ବାବା ଆମର ହେଇଯାଇଛନ୍ତି ରେଡି। ରିସୁ, କ'ଣ କହିବ?
ମୁଁ ଆଜି ଆମେ ପିକନିକ୍ ଯିବା, ପକୋଡ଼ା ହବ, ଆମେ ଖାଇବା।
ହଁ। ପକୋଡ଼ା ହବ, ଖାଇବା।
ନାଚ ଗୀତ ଖାଲି ଫଟାଫଟ ପୁରା।
ନାଚ ଗୀତ ଫଟାଫଟ। ହେଁ ବାବା।
ସାରି ଗୋଟେ ହେଲା, ରାସ୍ତା ଦନ୍ତା ହାତୀ ଗୋଟେ ଚାଲିଥିବ।
ଦନ୍ତା ହାତୀ ଚାଲିଥିବ।
ହଁ, ଦନ୍ତା।
ରାତି ହେଇଗଲେ ଦନ୍ତା ହାତୀ ବାହାରିବ, ଆମେ ପଳେଇ ଆସିବା ବାବା।
ନା ନା, ସକାଳେ ଦନ୍ତା ହାତୀ ବାହାରନ୍ତି।
ହଉ, ଠିକ ଅଛି।
ରାତିରେ ବାହାରନ୍ତି।
ହଉ। ଆମ ଇମାମି ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଚାଲ।
ଆସିକି ପହଞ୍ଚି ଗଲେ ମିକୋ ପାର୍କ ସୁଜନାଗଡ଼। ସୁଜନାଗଡ଼ରେ ଗୋଟେ ନୂଆ ପାର୍କ କରାହେଇଛି, ମିକୋ ପାର୍କ। ପୁରା ସ୍ପେସ୍ ନେଇକି ସେପଟେ ଖେଳିବା ପାଇଁ ପାର୍କ ଛୋଟ ପିଲାଙ୍କର। ବାକି ଦେଖିବା, ବୁଲିବା, ବୁଲିଲେ ଦେଖେଇବି ସବୁ କ'ଣ କ'ଣ ହେଇଛି କ'ଣ ନାହିଁ। ଚାଲ, ଆମର ଯୋଉଠି ରୋଷେଇ ହବ ସେଇଠିକି ଯିବା। ଚାଲ ଚାଲ ସମସ୍ତେ।
ବାଇଗଣ ପୋଡ଼ିଆନି।
ନିଜର ତାଙ୍କର ପାର୍କ ଭିତରେ ଏଠି ବଢ଼ିଆ ଫୁଲ ଗଛ ଗୋଟେ ହେଇଛି, ସବୁ ପରିବା ଚାଷ, ଫୁଲକୋବି, ବାଇଗଣ। ଏଇଟା ମନ୍ଦାର ଫୁଲ ତ, କିନ୍ତୁ ଦୂରରୁ ଗୋଟେ ବଢ଼ିଆ ଦେଖାଯାଉଛି, ଅଲଗା ଟାଇପ୍ର। ଲଙ୍କା ଗଛ। ଚାଲ, ଆମର ସେଇଠି ଚାଲିଛି ରୋଷେଇବାସ, ଯାଇକି ଦେଖିବା। କାଜୁ ଜଙ୍ଗଲ। ଚାଲ। ଏଗୁଡ଼ା ସବୁ କାଜୁ ଗଛ।
କାଜୁ ଗଛ?
ହଁ, ଏଗୁଡ଼ା କାଜୁ ଗଛ ନା? ଏ ଯେ ଲଙ୍କା ଇଏ।
ଲଙ୍କା ଗଦାମ୍ବ।
ହଁ, ସେଇ ଗଦା ଆମ୍ବ ନା ଯାହା ବି ଆମ୍ବ ସେଇ। ହାଇ କର, ହାଇ। ହୁଁ, ଠିକ। ଏଇଠି ଆମର ଆରମ୍ଭ ହେଇଗଲାଣି ପକୋଡ଼ା ପାଇଁ ପ୍ରିପାରେସନ୍। ଚାଲ।
ଅଦା ରସୁଣ ପଡ଼ିବ।
ଅଳ୍ପ ଟିକେ ଟିକେ ପକା। ଏଠି କିସ, ଏଠି କିସ, ଏଠି କିସ, ଏଠି କିସ? ମାଲୋ, ମତେ ଚିମୁଟି ଦଉଛି। ତୋ ସ୍ୱାମୀ ଏରକ ନଉଛି, ସେ ମତେ ମାରିଲା, ମୁଁ ତତେ ମାରିବି। इधर माताश्री एंड जाश्री। जाश्री, हाय करो। जा श्रीमती। ଆଉ ମିଷ୍ଟର ଗାଲୁଆ ତ ଗାଲ ନୁଚେଇ ନୁଚେଇ ବୁଲୁଛନ୍ତି। ଆଉ ହଉ, ସେମାନେ ତାଙ୍କର ସେଠି ପକୋଡ଼ା ଫକୋଡ଼ା ଛଣାଛଣି ଷ୍ଟାର୍ଟ କଲେ। ଆଉ ଆମେ ବର୍ତ୍ତମାନ ମୋର ଆଉ ଆମ ପାୟଲ ଏଠିକା, ମୁଁ ଆଉ ଆମ ପାୟଲ ଦୁଇ ଜଣ ଯାକ ଆମେ ଆଜି ପିନ୍ଧିଛେ ଗାଉନ୍।
ସେମ୍।
ସେମ୍ ସେମ୍। ଗଲ ଯାଉଛେ, ଯିବା ପାର୍କ ଯିବା। ସେ ଛୁଆମାନେ ସବୁ ଖେଳୁଛନ୍ତି। ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛି, ଟିକେ ରୁହ ରୁହ।
ଏଇପଟେ।
ବାସ୍ ବାସ୍ ବାସ୍, ହେଇଛି। ଛୋଟ ବୟସରୁ ବାହାରେ ଯେ ଅବସ୍ଥାଟା ହୁଏ, ସେଇଟା ବର୍ତ୍ତମାନ ସମସ୍ତେ ଦେଖିବେ ହେଲା। ଏ ବାଲ୍ୟ ବିବାହ କଲେ ଏଇଆ ହିଁ ହୁଏ। ଆସିକି ଛୁଆମାନଙ୍କ ଇଏରେ ବସିଯାଇଛନ୍ତି ଦି ଜଣ, ଦି ଚଲେଇଛନ୍ତି। ଆଉ ରିସୁକୁ ତ ମିଳିଯାଇଛି। ଆଉ ଏ ଓହ୍ଲଉନୁ। ରିସୁକୁ ତ ମିଳିଯାଇଛି ଗୋଟେ ଖସଡ଼ା ସେଠି। ଆଉ ବସ ବସ ବସ, ଚାଲ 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 ଚାଲ। ଆଉ ଜଣେ ଦେଖ, ଆଉ ଜଣେ ମାକଡ଼କୁ ଦେଖ, ଆଉ ଗୋଟେ ମାକଡ଼କୁ ଦେଖ। ଦି ମାକଡ଼ ଚଲେଇଛନ୍ତି ଯାତ୍ରା। ଛୁଆମାନଙ୍କର ଗୋଟେ ଖୁସି, ଯାହା ହଉ ଏଠି ଭଲ ଜାଗାରେ ହେଇଛି। ତାଙ୍କୁ ମତେ ଆଉ ରିସୁ ହଇରାଣ କରିବନି। ପରି ହୁମେ ଉଠି ଯା ଦେଇକି ଯାଇକି ସେ ପାଣିରେ ପଡ଼ ହେଲା। ରିସୁ ପଡ଼ିଯିବୁ। ଏ ପାୟଲ, ସେ ଗାଉନ ଯେ ଖସିବୁ, ଗାଉନଟା ଉଠିଯିବ ଯେ ଧରିକି ଖସ। ହେଲା ଉଲ୍ଟି ପଡ଼ିବି ପୁପୁଲ। ଏ ପୁପୁଲ ଉଠି ଝୁଲିବା ଅଭ୍ୟାସ ହେଇଗଲି। ଏଇ ଲୋକ ଯିବୁ ରେକର୍ଡିଂ ଯିଏ କରୁଛୁ, ତାର ଗୋଡ଼ଟା ଯଦି ବାଜିଗଲା ତା ପେଟର, ତାର ଅବସ୍ଥାଟା କିସ ହବ?
ଚପଲ ଯଦି ଉଡ଼ିଗଲା।
ବାକି ଏଇଟା ହଉଛି ପାର୍କ। ପାର୍କଟା ଟିକେ ଖେଳିଦେଲେ, ଏବେ ଯିବା ଆଉ ଟିକେ ବୁଲିବା। ସେପଟ ସାଇଡ୍ରେ ସବୁ କ'ଣ ସବୁ ଅଛି ଦେଖିବା, ବୁଲିବା। ଚାଲ। କ'ଣ କ'ଣ? Picnic picnic picnic. ଚାଲ। ଏଠି ଗୋଟେ ଛୋଟ ଦୋକାନଟେ ବି ଅଛି। ଆମେ ଆସିଲୁ ସେପଟେ ଡାଇରେକ୍ଟ। ଚାଲ। ଏଠି ଗୋଟେ ଛୋଟିଆ ଦୋକାନ ଅଛି। ଏ ରିସୁକୁ ସେଟା ଦେଖେଇବୁନି କିନ୍ତୁ। ବାସ୍, ଏଇଠି ଗୋଟେ ଜେବ୍ରା ଦେଖିକି ଆଉ ଜଣେ ପୁରା କୁଣ୍ଢେଇ ପକେଇଲାଣି ତାକୁ ଯାଇକି। କିସ କରୁଛୁ ଭାଇ? ତା ଦୁଧ ପିଉଛୁ। ଅଭଦ୍ର। ମସ୍ତ ଫଟୋ ଭିଡ଼ିଓ କରିବା ନେଇକି ବଢ଼ିଆ ହେଇଛି। ଏଇଠି ବୋଟିଂ କରିବା ପାଇଁ ବି ଅଛି। ବୋଟିଂ ବି କରିବା।
ଆଉ ଟିକେ ପରେ।
ବୋଟିଂ ଏଣ୍ଟ୍ରି ନାହିଁ।
ଏଣ୍ଟ୍ରି ନାହିଁ। ଆଉ କାହିଁ ରଖିଛନ୍ତି କାହିଁକି? ଶୋ ପାଇଁ। ହାସ୍। ସେପଟେ ଗୋଟେ ଜିରାଫ ଅଛି। ବୁଲିବା। ମିକୋ ପାର୍କ।
ମିକୋ ପାର୍କ।
ମିକୋ। ଏପଟେ ବୋଧେ କିଏ ଗୋଟେ ଫିଷ୍ଟ ଫିଷ୍ଟ କରୁଛନ୍ତି, ଗୀତ ବାଜୁଛି।
ଭୋଜନ ଗୀତ ବଜାଉଛନ୍ତି ବୋଧେ।
ଛୁଆମାନଙ୍କ ପାଇଁ ଭଲ ହେଇଛି, ଖୁସି ହେଇଯାଉଛନ୍ତି ପୁରା ଏମାନେ ବୁଲିକି। ଲେଖା ହେଇଛି ହରିଣ ଉପରେ ବସ ନାହିଁ। ହଁ, ପଳେଇ ଆସ। ସେପଟେ ଲୋକ ଫିଷ୍ଟ କରୁଛନ୍ତି। ବାକି ଏଇଆ ତ ଆଉ। ହଁ, ରିସୁ ଦୌଡ଼ନା, ଧଇଁସ ହେଇଗଲୁଣି। ବାକି ଏମିତି ଆଉ।
ଏଇଠି ଅଟୋ ଥିଲା ଆଗରୁ ଥରେ ଆସିନି ଯେ, ଆଉ ଏଥର ଅଟୋ ପକେଇ ନାହାନ୍ତି କେହି ସବୁ।
ବାସ୍, ଆମର ହେଇଗଲା ପକୋଡ଼ା ରେଡି। ପକୋଡ଼ା ରେଡି। ସିଆଡ଼େ ଗୋଟେ ଥର ଖାଇକି ଆଉ ଥରେ ପୁଣି ଧରିକି ଠିଆ ହେଇଗଲାଣି। ଏଠି ଛୁଆମାନେ ସବୁ ବସିଯାଇଛନ୍ତି। ରିସୁ, ଓକେ ତ?
ଆମ ସାଙ୍ଗର
ତମେ ସ୍ଲୋ ମୋସନ କେତେ କଣ୍ଟାଟାକୁ ଟାଣୁଛ? ତମକୁ ତମେ ଖାଇକି କଣ୍ଟା ଧରିଲଣି କି? ତମକୁ ଦଉନାହାନ୍ତି ବୋଧେ। ଆମ ବୁଢା ବୁଢୀ ସାଇଡ୍ ହେଇଯାଇଛ, ଲୁଚି ଲୁଚି ଖାଉଛ ନା? ଦେଖେଇ ଖାଇବ, ଦେଖ ସାରା ଦୁନିଆ ଏବେ ଦେଖିବେ। ଏତିକି ଏତିକି ଯେତିକି ଦେଖିବେ ସବୁ ଦେଖିବେ ଖାଉଛ। ସସ୍। କିସ କହିଲ ମଣ୍ଟୁ?
ଦାଦା ସେଇ ହିସାବର ଛାଣିକି ଦଉଛି, କିଛି ଖାଇଯାଉ ଖାଇଯାଉ, ସବୁ ମଟନ ମୁଁ ଖାଇଦେବି।
ହଁ, ମଟନ ଏତେ ଖାଇଦିଅ ସବୁ ପକୋଡ଼ା ଯେରକ ମଟନ ଖାଇପାରିବନି ନାଇଁ ସାର୍? ତମେ ତ ଖାଇପାରୁନ ମଣ୍ଟୁ ଚିକେନ। ଏ ଦେଖ, ହେଇ ଚିକେନ ସସ୍ ନଗେଇମି, ପିଆଜ ଦେଇ ଖାଇମି। ଆମ ଚିକେନ ଏକା ଏଠି ଖାଇବ ଆଉ ମଟନ ଖାଇପାରିବ ନା ତମେ? ଏଠି ଖାଇନି ଏକା ଖାଇପାରିବ? କାଲିଠୁ କିଛି ଖାଇନ ବୋଧେ, ଲୁଣ ପାଣିକି ଶୋଇଛ। ଦି କଣ?
କିଛି କହିଲା?
କିଛି କହିଲ?
ସେପଟେ ଆମର ଏଇ ଏବେ ବୋଧେ ଭାତ ବସାଯିବ ବୋଧେ ସାର୍। ଆରେ ଖାଇବାର ସମସ୍ତେ ବ୍ୟସ୍ତ।
ପକୋଡ଼ା ଖାଇବ, ଆସ ପକୋଡ଼ା।
ଗୁଲୁ ଡାନ୍ସ କର ତ।
ସିଏ ଗୋଟେ ପ୍ରକାର ଏନ୍ଜୟମେଣ୍ଟ। ସାଙ୍ଗମାନେ ଆସନ୍ତୁ, ଝୁଲି ଝୁଲିବେ। ଓ ମାଲୋ।
ଦୁଚି ବାଳ ଦୁଚି ବାଳ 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 ଗୀତିକା।
ଆଉ ତତେ ଓହ୍ଲା ହବନି।
ନା ଓହ୍ଲା ହବ।
କେରକ ବସିଛୁ ବେ ରିସୁ? ମା ବସିବି, ଚାଲ ଭାଙ୍ଗିଯିବ। ଏ ମାଲୋ। ରୁହ, ରୁହ। ଭାଙ୍ଗିଯିବ। ଆମ ଗାଲୁଆ ଭାଇ ମଟନ ରୋଷେଇ କରୁଛନ୍ତି। ଗାଲୁଆ ଭାଇ, ସେଟା ପୁରା ନାଲ ପଡ଼ିଗଲାଣି ତୁମ ଗାଲଟା ସେ ସାଇଡ୍ର। ଦେଖି ମଟନ କେତେ ବାଟ ଗଲା। ଦେଖା ଖୋଲା ହୁଏ ମଟନଟା। କଲର ହେଲା, ମସଲା ହେଲାନି କି? ହେଁ, କମିଗଲା ମସଲା ନା?
ମୁଁ ଜାଣିବି ତୁ ଜାଣିବୁ ନାଇଁ?
ମସଲା କେତେ କମିଗଲା ପୁରା, ମସଲା ହେଇନି। ଚାଲ। ରୋଷେଇଆ ବସିଥିଲା। ହଁ, ମେନ୍ ରୋଷେଇଆକୁ ଦେଇଥାନ୍ତ ସିନା, ତାକୁ ଗୋଟେ ସାଇଡ୍ ହେଲ୍ପର ରଖିଦେଇଛ ପିଆଜ କାଟତେ। ଚାଲ ଚାଲ, ଫଟୋ ଉଠେଇତେ ଯିବା, ଚାଲ, ଏଇ ଚାଲ। ବାସ୍, ଆଉ ଜଣେ ସାଇକେଲ ଚଲେଇଲେଣି। ମନେ ଅଛି ନା ସାଇକେଲ ଚଲା? ଇସ୍, ଯା ହଉ, ଦେଖ ତ ମାମା ସାଇକେଲ ଚଲଉଛି ହେଲା। ହଁ, ମୁଁ ଏଇନା ଚଲେଇବି, ଫାଡ଼ି ହେଇକି ପଡ଼ିଯିବି। ନା ନା, ମୋ ଏରକ ବି ଯେତେବେଳେ ଶିଖିଥିନି ବି ଚଲେଇ ପାରେନି, ପଡ଼େ।
ଖାଲି ସାଇକେଲ ତ କଡ଼େଇ କଡ଼େଇ ଯିବ, ନହେଲେ ଦୁମ୍ କିନି ପଡ଼ିବ।
ସାଇକେଲ ଚଲେଇ ପାରେନି, ସ୍କୁଲ ଯିବି ଧୁଲ ଧାଲ ପଡ଼ିକି ଆସିଥିବି। ବାସ୍, ତୁ ଚଲା ଶିଖିଛୁ? ହଁ, ଚଲା, ଛାଡ଼ିଦେ ଦେଖି, ଚଲା, ଛାଡ଼ ଛାଡ଼ ଛାଡ଼, ପଡୁ ପଡୁ, ପଡ଼ିନି, ବାଲାନ୍ସ ହୁଏନି କିନ୍ତୁ ଶିଖିଛି। ହଁ, ଫୁଟାଣି, ସାହୁ ବଂଶ ରକ୍ତର ଆମର ଫୁଟାଣି, ତୁ ଛାଡ଼ିବୁ କେଠୁ ଆଉ? ଚାଲ। ସେଠି ଯାଇକି ଆମ ଇଏ ପାହାଡ଼ରେ ଚଢିକି ତପସ୍ୟା କଲେଣି ଦୀପ୍ତି ବାବା। ଓମ୍ ନମ ଶିବାୟ। ପାଣି ଢାଳ, ପାଣି ଢାଳ, ପାଣି ଢାଳ ଉପରୁ। ମଡର୍ନ ବାବା ଠିକ, ମଡର୍ନ ମାତା, ମଡର୍ନ ମାତା। ଏ ମଡର୍ନ ମାତା ଚଷମା ଲଗେଇଲେଣି। ବା ତ ଲମ୍ବା ଯେତିକି ସେ ତ ଗୋଡ଼ଠୁ ମୁଣ୍ଡ ଯାଏ ହେଇଯିବ ବୋଧେ ଶୁଖିଗନେ। ହଁ, ଖସର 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 ଖସ ଦେଖି। ଆଉ ଜଣେ ଝୁଲୁଛନ୍ତି, ଚିକେନ ପକୋଡା ସଫା କରୁଛନ୍ତି କୁଟିକି ଦାନ୍ତରୁ। ଯା ଆଉ ଗୟାଗୁଳି କେଠୁ ପାଇଲ? ହଁ, ଯା ଚୁମକି ଅପା ଜାଣିକି ଏଇଠି ଦେଇଛ ବୋଲି 200 ଟଙ୍କା ଟିକେଟ ଫି, ତା ସଫା କରିଦେଇକି ଆଜି ତା ଯିବ। ତା ଭୂଷଙ୍ଗ ପତ୍ର, ଗୟାକୁଳି ସବୁ ଖାଇକି ତାର ଖୋଜିକି ଖାଇସାରିଲେଣି। ସବୁ ଗଲେ, ସବୁ ବୁଢା ମାନେ ଗଲେ, ସବୁ ବୁଢା ଗଲେ। ତାଙ୍କ ତପସ୍ୟା ସେଠି ସରିନି, ଚାଲିଛି।
ପଳେଇ ଆସ।
ବେ ଇଏ ଉଲ୍ଟି ପଡିଛି। ବେ ଇଏ ଗଲା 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 ଗଲା, ଯାଇଛି। ବେ ଇଏ ମୁଡି ହଉଛି ନନ୍ଦୁ। ଡେଙ୍ଗା ନୁହେଁ, ପତଳା ନା, ତା ହାଡ଼ ମୁଡି ହଉଛି ସେ ବଙ୍କାର ପଡିଲା ବେଳକୁ।
ଏଇଠି ଦେଖ, ଆମ ମାମୁଁ ଏଇ ଛୋଟ ଛୁଆ ଝୁଲାରେ ବସିଛନ୍ତି। ଏ ଗୁରିଆ।
ଧୀରେ ଧୀରେ ଗଳି ପଡ଼ିବ।
କାକି ଏଠି ହଉଛୁ କାମ ଲାଗି।
ମୁଁ କାନ୍ଦିବି ଏବେ।
କାନ୍ଦ।
ଏଠି ବନି, ଏଠି ବନି, ଭାଙ୍ଗିଯିବ, ହସା ପଡ଼ିବ। ଧୀରେ ଧୀରେ। ନନ୍ଦୁ, ଦୂର ନିଏ।
ଏଇଠି
ମାମାରେ ଦେଖେଇଥାନ୍ତୁ ସିନା ଏପଟେ।
ଧୀରେ।
ଆଉ ଥରେ ମାମା, ଆଉ ଥରେ ମାମା, ଆଉ ଥରେ। ଏଇଠି ମାମା ଆଉ କାକି ଏବେ ଉପରେ ଚଢିକି ଯାଉଛନ୍ତି। ହଁ।
ବାଲାନ୍ସ ରହୁନି ନା।
ମଜା ଲାଗୁଛି କିନ୍ତୁ।
ବେଶୀ ବସିବନି।
ଇଏ ଦୃଶ୍ୟ, ଇଏ ଦୃଶ୍ୟ ମାନେ ଯା
ମା ନାଚିଦିଅ ମା।
ଟେକି ମା କଣ୍ଟିନ୍ୟୁ ହସି ଚାଲିଛି। ଭାଇ, ରଖିଦେ ଟେକିକି। ମା ଅବସ୍ଥା ଉଡୁଥାଅ ସେଇଠି। ପବନରେ ପୁରା ଉଡୁଛ। ଯାହା ହଉ, ଆଉ ଜଣେ ତାର ପକୋଡା ହଜମ କରୁଛୁ, ଗଲା ଘୁରୁଛୁ ତ ଗଲା ଘୁରୁଛୁ ଆଉ।
ବ ବ।
ବ, ଯା ହଉ।
ଗୋଡ ପ୍ରେସର ପଡ଼ିବନି।
ହଁ, ହେଲା, ଚାଲ ଚାଲୁ ଚାଲୁ ଚାଲୁ। ଆରେ ଖେନା। ମା ହସ, ମା ମୁହଁଟା ଦେଖ, ମା ମୁହଁ। ସେ ଅଧା ନାଜର ତାର ଇଏ ହେଇଗଲାଣି, ବାହାରିଗଲା ସେ।
ଆରାମସେ, ଆରାମସେ, ଆଉ ହସନା। ପୁରା ମସାଜ ହେଇଯିବ ଏଇଟା, ପୁରା ମାଲିସ ହେଇଯାଉଛୁ। ପିଛୁଆଟା ନଥିଲା ରନାଗୁଛି, ତାପରେ ପୁରା ମସାଜ ହେଇଯାଉଛୁ। ଏଇଠି ହେଇଛି ପାରା ଫାର୍ମ, ବହୁତ ସାରା ପାରା ଅଛନ୍ତି। ଏ ଦେଖନ୍ତୁ, ତାର ପଙ୍ଖଟା ପୁରା ମୟୂର ଭଳିଆ। ଇ କୁଡୁ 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 କୁଡୁ, ସେ ଉଡ଼ିବ ନା? ଉଡ଼େଇଦବା, ଉଡ଼େଇଦବା ନା? ଧରିବୁ ତୁ? ଧରିବୁ କି ଧରିବୁନି? ଉଡ଼େଇଦବା? ହଁ, ଉଡ଼େଇବା ଯା। ଏଇଠି ହଉଛି କରିଛନ୍ତି, ପାରା ମାନେ ରହିଛନ୍ତି ଏଠାରେ। ପାରା ବିକ୍ରି ବି ହୁଏ। ପାରା ସବୁ ଏ ଭିତରେ। ଏଇ କେତେ ସାରା ପାରା ହେଇ ଅଣ୍ଡା ଦେଇଛନ୍ତି, ଅଣ୍ଡା ଦେଇଛନ୍ତି। ଏଇଟା ଗୋଟେ ପ୍ରଜାତିର ପାରା, ଏଇ ବ୍ଲାକ୍ କଲର୍ ହେଇଛି। ସବୁ ଅଣ୍ଡା ଦେଇଛନ୍ତି, ଛୁଆ ନା, ସେଥିପାଇଁ କବାଟ ଦେଇ ଦେଇଛନ୍ତି ବାହାର ପଟରୁ। ଚିଉଁ ଚିଉଁ ହଉଛନ୍ତି। ଏଇଠି ଗୋଟେ ବଇଛି, ଦୁଇଟା। ହଉ, ଆମେ ଡିଷ୍ଟ୍ରିକ୍ଟ ଦେଖ, ତା ପଙ୍ଖ କେତେ ସୁନ୍ଦର ହେଇଛି, ଦେଖ, ମେଲିଛି ପୁରା ପଙ୍ଖ। ୱାଓ। ଏଇଠି ଠେକୁଆ କାହାନ୍ତି? ଠେକୁଆ ମୋବାଇଲ ଆସୁନାହାନ୍ତି। ସେ ଘର ଗୁଡ଼ା ହା ହା ଛୋଟିଆ ଛୋଟିଆ ବସିଛନ୍ତି, ଧଳା ଧଳା। ହାଇ ହାଇ ହାଇ, ଟୁକୁରି ଟୁକୁରି ବସିଛନ୍ତି। ହାଇ, ତିନି ଜଣ। ଏଇଠି ଗୋଟେ ଅଛି ଟର୍କି ପକ୍ଷୀ, ଏ ଥୁଣ୍ଟ ବାଲା ବଡ଼ଟା। ଏଇଟା ହେଉଛି ଗଞ୍ଜା ଗୋଟେ, ଭାଲୁ ଗଞ୍ଜା ଗୋଟେ କେଡ଼େ ବଡ଼ଟେ ହେଇଛି। ଦୁଇଟା ରଖିଛନ୍ତି। ଏ ଲେଖା ହେଇଛି ଟର୍କି ପକ୍ଷୀ ଏଇଟା। ହଉ ଚାଲ। ପ୍ୟାରଟ ଅଛନ୍ତି। ଏ ପାରା ସବୁ ଉଡ଼ିକି ଆଇଲେ, ପାରା ସବୁ ଉଡ଼ିକି ଆଇଲେ, ପାରା ସବୁ ଉଡ଼ିକି ଆଇଲେ ତାଙ୍କ ଘରକୁ। ଯାହା ମୁଁ ଗୋଟେ ଧରି ନେଇଛି ବହୁତ କଷ୍ଟରେ। ଏଇ କୁଲୁ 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 ଉଡ଼ିଗଲେ। ଆମର ରେଡି ହେଇଗଲା ମଟନ। ଗାଲୁଆ ଭାଇ ବାଢୁଛନ୍ତି ନାଇଁ ସାର୍? କିସ ଦେଖି ଭାତ, ମଟନ କାଇଁ ଲୋ? ପକୋଡ଼ା। ମଟନ କାଇଁ ଖାଇଗଲ ନାଇଁ ସାର୍? ଏ ତ ଭାତ, ମଟନ ସେଠିକି। ଓହୋ, ଏଠି ହେଇଛି ମଟନ। ଇସ୍। ଆଉ ଜଣେ ବାଛୁଛୁ। ଚାଲ, ମୋ ଭୁଆ ମଟନ ଖାଇବ, ତାର ମଟନ ନେ। ଏଇ ମା।
ତମେ ଗୋଟେ ଠିକ କାମ କରୁନ। ଟିକେ ତରକାରୀ।
ପିକନିକରୁ ଫେରିଲା ପରର ସିନ୍। ଆଉ ଜଣେ ଏଠି ସୋଫାରେ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି, ଆଉ ଜଣେ ଏଠି ଖଟରେ ପଡ଼ିକି ଘୁଙ୍ଗୁଡ଼ି ମାରିଲେଣି। ଟାଇମ୍ ହେଲାଣି 7ଟା। ରିସୁକୁ ନିଦ ନାହିଁ, ରିସୁ ବସିକି ନିଜର ବ୍ଲଗ ନିଜେ ଦେଖୁଛି। ମଣ୍ଟୁ ଆଉ ଭାଇ ଯାଇଛନ୍ତି ବାଲେଶ୍ୱର ପଇଡ଼ ପିଇବା ପାଇଁ। ହଉ ହଉ, ତୋ ପାଇଁ ଆସିବ। ଶୋଇପଡ଼ିଥିଲେ, ମୁଁ ଯେମିତି ଆଣିକି ଆସିଛି କ'ଣ, ନୀଳଗିରିରୁ ଆସିଲା ବେଳେ ଆଣିକି ଆସିଛୁ ରସାବଳି। ତେଣୁକରି ମୁଁ ଯେମିତି ଆଣିଲି ଖାଇବା ପାଇଁ, ବାପା ଉଠି ପଡ଼ିଲେ ନିଦରୁ ଯେ ମୁଁ ବି ଖାଇବି। ତ ବାପା ଝିଅ ଟିକେ ରସାବଳି ଖାଇଦେବା ବାସ୍। ରସାବଳି ଖାଇକି, ମିଠା ଟିକେ ଖାଇକି ଖୁସିରେ ଖୁସିରେ ଆଜିର ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ନିହାତି ଭାବରେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆମେ ଯେଉଁ ପାର୍କଟାକୁ ଯାଇଥିଲୁ, ସେଇଟା ହେଉଛି ସଜନାଗଡ଼। ନୀଳଗିରି ପରେ ପରେ ଯେଉଁ ପଡ଼େ ସଜନାଗଡ଼, ସଜନାଗଡ଼ରୁ ଟିକେ ଆଗକୁ ଗଲା ପରେ ସେଠି ଲେଖାଯାଇଛି ପାର୍କର ନାଁ, ଯିବା ରାସ୍ତା, ମିକୋ ପାର୍କ। ଆଉ ତାର ଏଣ୍ଟ୍ରି ଫିସ୍ ଅଛି 20 ଟଙ୍କା ପର୍ ପର୍ସନ୍ ପାର୍କ ପାଇଁ। ଆଉ ଯଦି ଆପଣ ବଡ଼ ଗାଡ଼ି ପାର୍କ କରୁଛନ୍ତି ଫିଷ୍ଟ କରିବା ପାଇଁ, ତ 200 ଟଙ୍କା ହେଉଛି ବଡ଼ ଗାଡ଼ି ପାର୍କିଂ। ଆଉ ସେଠି ଜିନିଷପଟା ଇଏ ସେ କରିକି ଦେଉଛନ୍ତି। ଗ୍ୟାସ୍ ପାଇଁ ଆମର ନେଇଥିଲେ 400 ଟଙ୍କା ନେଇଛନ୍ତି। ବାକି ପାଲ ଦେଇଥିଲେ ଆଉ ଟେବୁଲ୍ ଚେୟାର ବଗେରା ବି ସବୁ ଦେଇଥିଲେ। ଯେମିତିକି ଆପଣ ଦେଖିଲେ, ଯାହା ବି ସାମାନ ସେଠି ସବୁ ଥିଲା, ସବୁ ପାର୍କ ବାଲା ଦେଇ ମାନେ ଆମକୁ ଦେଇଥିଲେ। ତ ତା ବାବଦ ନେଇଛନ୍ତି ପଇସା। ତ ଏମିତି ସବୁ ହେଇକି ଆମକୁ 1400 ଟଙ୍କା ପଡ଼ିଛି ଟୋଟାଲି ପିକନିକ୍ କରିବାର କଷ୍ଟ ସେଇ ଜାଗାରେ।
ତ ଆପଣମାନେ ଯଦି ଯିବା ପାଇଁ ଚାହିଁବେ ତ ଯାଇପାରିବେ। ମୋତେ ଟିକେ କଷ୍ଟଲି ଲାଗିଲା। ଅଲଗା କେଉଁଠି ଆମେ ବାହାରେ କରିଦେଇଥିଲେ ହୁଏତ ଶସ୍ତାରେ ହେଇଯାଇଥାନ୍ତା। କିନ୍ତୁ ଗୋଟେ ନୂଆ ଜାଗା ଗଲେ, ନୂଆ ଜାଗା ଏକ୍ସପ୍ଲୋର କଲେ, ପଇସା ଖର୍ଚ୍ଚ ହେଲା ହେଲା, କ'ଣ ଅଛି? ଆମେ ଅମ୍ବାନୀଙ୍କର ଲୋକ, ଆମର କିଛି ପଇସା ପତ୍ର ଖାତିର ନାହିଁ। ହଁ, ରଖିଦିଅନ୍ତୁ। Bye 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 bye.